ଓଡ଼ିଶା ଓଡ଼ିଆ ଅଫିସର ମାନେ ଯୋଉ ଥିଲେ, ସେମାନଙ୍କର କ'ଣ ଦକ୍ଷତାର ଅଭାବ ଥିଲା କି? ତେଣୁ ଦୁଃଖର ସହ କହିବାକୁ ପଡୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିକିରି ଏଠି ଲୋକମାନଙ୍କର ଭୋଟ ନେଲା, ଓଡ଼ିଶାର ଲୋକଙ୍କୁ ଛଳନା କରିକିରି ଏବେ ଜଣେ ଅଣ ଓଡ଼ିଆ ଅଫିସର, 40 ବର୍ଷ ପରେ ଜଣେ ଅଣ ଓଡ଼ିଆ ଅଫିସର ଚିଫ ସେକ୍ରେଟାରୀ ହେବେ ଓଡ଼ିଶାର। କାହିଁ ଓଡ଼ିଶା ଓଡ଼ିଆ ଅଫିସର ମାନେ ଯୋଉ ଥିଲେ, ସେମାନଙ୍କର କ'ଣ ଦକ୍ଷତାର ଅଭାବ ଥିଲା କି? ନା ସେମାନେ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଗୋଟେ ବିକାଶର ଦିଗ ପାଇଁ ତ ନୂଆ ସ୍ୱପ୍ନ ସେମାନଙ୍କ ପାଖରେ ନଥିଲା କି? ତେଣୁ ଯେତେବେଳେ ଆପଣ ଓଡ଼ିଆ ଅସ୍ମିତାର କଥା କହି ଜଣେ ଅଣ ଓଡ଼ିଆ ଅଫିସରକୁ ଏଠି ଥଇଥାନ କରୁଛନ୍ତି, ଏହା ଫଳରେ ଲାଭବାନ କିଏ ହେବେ? ଯାହା ପ୍ରଶାନ୍ତ ଜଗଦେବ କହିଥିଲେ ଯେ ଆମେ ଏଠି କିଛି ନାହୁଁ, ଆମର ରିମୋଟ କଣ୍ଟ୍ରୋଲ ରହିଛି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ପାଖରେ। ଏ ଯୋଉ ଚିଫ ସେକ୍ରେଟାରୀ ମଧ୍ୟ ଆସିଛନ୍ତି, ଆଙ୍କର ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଅମିତ ଶାହାଙ୍କ ପାଖରେ ରହିବ, ନରେନ୍ଦ୍ର ମୋଦିଙ୍କ ପାଖରେ ରହିବ। ନା ଏ ଓଡ଼ିଆ ଲୋକଙ୍କର ଆତ୍ମସମ୍ମାନକୁ ଦେଖିବେ, ନା ଓଡ଼ିଆ ଲୋକଙ୍କର ସ୍ୱାଭିମାନକୁ ଦେଖିବେ, ନା ଓଡ଼ିଆ ଲୋକଙ୍କର ବିକାଶ ସେମାନେ ଦେଖିପାରିବେ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଓଡ଼ିଆ ଅସ୍ମିତାର ନାଁ ଦେଇ ଛଳନା କରିକିରି ସରକାରକୁ ଆସିଥିଲା, ଓଡ଼ିଶାବାସୀ ଦେଖିଲେ ଯେ ଓଡ଼ିଆ ଲୋକଙ୍କୁ ଦିନ ଦ୍ୱିପହରେ ଭଣ୍ଡେଇ ଦିଆଗଲା। ଜଣେ ଓଡ଼ିଆ ଅଫିସର, ଦକ୍ଷ ଦକ୍ଷ ଅଫିସର ଓଡ଼ିଶାରେ ଅଛନ୍ତି, ଯୋଉ ଓଡ଼ିଆ IAS officer ମାନେ ଅଛନ୍ତି, ସେମାନେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭିଜନ ସେମାନଙ୍କର ଅଛି, କିନ୍ତୁ ସେମାନଙ୍କୁ ହତାଦର କରାଗଲା, ସେମାନଙ୍କୁ ଅନାଦର କରାଗଲା। ଜଣେ ଅଣ ଓଡ଼ିଆ ଅଫିସରକୁ ପୁଣି ଆଣି ଏଠି ଥଇଥାନ କରାଗଲା, ତାହା ପୁଣି 40 ବର୍ଷର ଡ୍ୟୁରେସନ ପରେ। ତେଣୁ ଓଡ଼ିଆ ଲୋକ ଦେଖୁଛନ୍ତି, ଜାଣୁଛନ୍ତି ଯେ ଓଡ଼ିଶାର ଯୋଉ ଶାସନ ଚାଲିଛି, ମୋହନ ମାଝୀଙ୍କର ଯୋଉ ସରକାର ଚାଲିଛି, ଏହା ଓଡ଼ିଶାରୁ ଚାଲୁନାହିଁ, ଏହା ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଅଛି ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ପାଖରେ। ସେଠୁ ଖଣି ମାଫିଆ ମାନେ ଅଛନ୍ତି, ସେମାନେ ଯାହା ଇସାରା କରିବେ, ଏଠି ଏ ସରକାର ସେଇ ଦିଗରେ କାର୍ଯ୍ୟ କରିବ।